Praise the Lord. ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜି ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ ଆଜିର ଏହି ଆଲୋଚନା ମଧ୍ୟକୁ। ଆମେ ଜାଣିଛୁ, ସାରା ଜଗତ ମଧ୍ୟରେ ଅନେକ ଧର୍ମ ରହିଛି, ଅନେକ ପ୍ରକାର ଧର୍ମକୁ ସ୍ଥାପନ କରାଯାଇଛି, ଅନେକ ପ୍ରକାର ଧର୍ମଶାସ୍ତ୍ର ଗୁଡ଼ିକ ରହିଛି। ଆଉ ପ୍ରତ୍ୟେକ ଜଣ ଈଶ୍ୱରଙ୍କର ସେଇ ପରିଚୟକୁ ପାଇବା ପାଇଁ, ଈଶ୍ୱରଙ୍କର ସେଇ ଅସ୍ତିତ୍ୱକୁ ଜାଣିବା ପାଇଁ ପ୍ରତ୍ୟେକ ଜଣଙ୍କ ମନରେ, ପ୍ରତ୍ୟେକ ଜଣଙ୍କ ହୃଦୟରେ କିଛି ଇଚ୍ଛା ଜାଗ୍ରତ ହୋଇଥାଏ। ଆଜି ପର୍ଯ୍ୟନ୍ତ ମନୁଷ୍ୟମାନେ ଈଶ୍ୱରଙ୍କ ବିଷୟରେ, ଈଶ୍ୱରଙ୍କର ତତ୍ତ୍ୱ ବିଷୟରେ ଜାଣିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ପରିଚୟକୁ ପାଇପାରୁନାହାନ୍ତି। ଆଜି ଅନେକ ଧର୍ମ ମଧ୍ୟରେ ଅନେକ ଧର୍ମଶାସ୍ତ୍ର ଗୁଡ଼ିକ ରହିଛି। ସେମାନଙ୍କର ଭିନ୍ନ ଭିନ୍ନ ଚିନ୍ତାଧାରା, ଭିନ୍ନ ଭିନ୍ନ ଜ୍ଞାନ ହୁଏତ ନିଜ ନିଜ ଧର୍ମଶାସ୍ତ୍ର ଅନୁସାରେ ଈଶ୍ୱରଙ୍କ ବିଷୟରେ ରହିଥାଏ। କିନ୍ତୁ ଆଜି ଆମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରିଥିବା ଜଣେ ବ୍ୟକ୍ତି ସ୍ୱରୂପେ, ଜଣେ ଖ୍ରୀଷ୍ଟିଆନ ଲୋକ ସ୍ୱରୂପେ ଆମମାନଙ୍କର ପବିତ୍ର ବାକ୍ୟ ବାଇବଲ ଯାହା ପ୍ରକାଶ କରେ ଈଶ୍ୱରଙ୍କ ବିଷୟରେ, ସେ ସମସ୍ତ ବିଷୟ ଆମ୍ଭେମାନେ କିଛି ବିଷୟ ଆଲୋଚନା କରିବା। ଈଶ୍ୱର କିଏ ଅଟନ୍ତି? କାହାକୁ ଆମେ ଈଶ୍ୱର କହିଥାଉ? ଈଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି, ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି, ଈଶ୍ୱର ଅନନ୍ତ ଅଟନ୍ତି, ସେ ସର୍ବବ୍ୟାପୀ ଅଟନ୍ତି, ସର୍ବଜ୍ଞାନୀ ଅଟନ୍ତି, ସର୍ବଦର୍ଶୀ ଅଟନ୍ତି, ଆଉ ସେ ପବିତ୍ର ଅଟନ୍ତି, ସେ ଧାର୍ମିକ ଅଟନ୍ତି। ଆମେ ପ୍ରତ୍ୟେକ ଜଣ ଏହା ଜାଣିଅଛୁ, ଯାହାଙ୍କ ପାଖରେ ଏ ସମସ୍ତ ଗୁଣ ରହିଅଛି, ସେ ହିଁ କେବଳ ଈଶ୍ୱର ହୋଇପାରନ୍ତି। ଯେତେବେଳେ ଆମେମାନେ ଦୃଷ୍ଟିପାତ କରିବା ସମସ୍ତ ବିଷୟକୁ, ଯାହା ଆମେ ଆମମାନଙ୍କର ଚକ୍ଷୁ ଦେଖୁଛି କିମ୍ବା ଚକ୍ଷୁ ଦ୍ୱାରା, ବାହ୍ୟ ଚକ୍ଷୁ ଦ୍ୱାରା ଆମେ ଯାହା ଦେଖିପାରୁନାହୁଁ, ସେ ସମସ୍ତ ବିଷୟ ମଧ୍ୟ ସେଇ ଈଶ୍ୱର ହିଁ ଗଢ଼ିଅଛନ୍ତି, ସେ ଈଶ୍ୱର ନିର୍ମାଣ କରିଅଛନ୍ତି। ମୋର ପ୍ରିୟମାନେ, ସେ ସମସ୍ତ ବିଷୟ ସୃଷ୍ଟ ହୋଇଥିବା ବସ୍ତୁ ଅଟେ। ସେଇ ସମସ୍ତ ବିଷୟ ସୃଷ୍ଟ ହୋଇଥିବା ବସ୍ତୁ ଗୁଡ଼ିକ ଅଟେ। ଯେତେବେଳେ ଆମେମାନେ ସୂର୍ଯ୍ୟକୁ ଦେଖୁ, ସେତେବେଳେ ଆମ୍ଭେମାନେ ଜାଣିବା ଦରକାର ଅଛି, ଆମେ ଇମାଜିନ୍ କରିବା, ଆମେ କିଛି ବିଷୟ ଭାବିବା, ଯେଉଁ ଜଳନ୍ତ ପିଣ୍ଡ ରହିଛି, ଯେଉଁ ଜଳନ୍ତ ଗ୍ରହ, ଜଳନ୍ତ ପିଣ୍ଡ ରହିଛି, ଏତେ ବର୍ଷ ପର୍ଯ୍ୟନ୍ତ ଏଇ ପୃଥିବୀକୁ ଆଲୋକିତ କରି ରଖିଅଛି, ଯେଉଁ ସୂର୍ଯ୍ୟ ଏତେ ତେଜମୟ ଅଟେ, ସେଇ ସୂର୍ଯ୍ୟ ନିକଟକୁ କୌଣସି ବ୍ୟକ୍ତିମାନେ ଯାଇପାରନ୍ତି ନାହିଁ। ତାହେଲେ ସେ ସୂର୍ଯ୍ୟକୁ ଯିଏ ନିର୍ମାଣ କରିଅଛନ୍ତି, ସେ କେତେ ମହାନ ହେଇଥିବେ, କେତେ ଭୟଙ୍କର ପରମେଶ୍ୱର ହେଇଥିବେ, କେତେ ଗୌରବରେ ପୂର୍ଣ୍ଣ ପରମେଶ୍ୱର ହେଇଥିବେ, ଆପଣ କଳ୍ପନା କରିପାରିବେ କି? ଜମା ନୁହଁ। ଯେଉଁ ପୃଥିବୀକୁ, ଯେଉଁ ଭୂମଣ୍ଡଳକୁ ଆମମାନେ ଦୃଷ୍ଟିପାତ କରୁ, କୋଟି କୋଟି ବର୍ଷ ପର୍ଯ୍ୟନ୍ତ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସମସ୍ତ ମାନବ ଜାତିକୁ ଆହାର ଦେଇ, ସମସ୍ତ ମାନବ ଜାତିକୁ ଆପଣା କୋଳରେ ଧରି ଏ ଯେଉଁ ପୃଥିବୀ ବର୍ତ୍ତମାନ ପର୍ଯ୍ୟନ୍ତ ରହିଅଛି, ଏହି ପୃଥିବୀକୁ ନିର୍ମାଣ କରିଥିବା ପରମେଶ୍ୱର କେତେ ମହାନ ହେଇପାରନ୍ତି, ଆପଣମାନେ କେବେ କଳ୍ପନା କରିପାରିବେ? ଜମା ନୁହଁ ମୋର ପ୍ରିୟମାନେ। ସେଇ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଯେତେବେଳେ ଆଜି ଆମ୍ଭେମାନେ ଅନ୍ୱେଷଣ କରୁ, ତାହାଙ୍କୁ ଖୋଜୁ, ତାହେଲେ କେଉଁ ସ୍ଥାନରେ ଆମ୍ଭେମାନେ ଖୋଜୁଛୁ? କେଉଁ ଜାଗାରେ ତାହାଙ୍କୁ ଆମେ ପାଇବା ବୋଲି ଆମେ ମନେ କରୁଛୁ? ତାହାଙ୍କୁ ଏହି ସୃଷ୍ଟ ହୋଇଥିବା ବସ୍ତୁମାନଙ୍କ ମଧ୍ୟରେ ଆମ୍ଭେମାନେ ଖୋଜିବାକୁ ପାଇବା କି? ସେ କି ପ୍ରକାର ହେଇଥିବେ? କାହାକୁ ଆମେ ତାହାଙ୍କ ସହିତ ତୁଳନା କରିବା? କିଏ ତାହାଙ୍କ ସମ ହେଇପାରିବ? କିଛି ବିଷୟ ଏ ପ୍ରକାର ଆମ ଦୃଷ୍ଟିରେ କିଛି ବିଷୟ ରହିଛି କି, ଯାହାକୁ ଆମେ ଈଶ୍ୱରଙ୍କ ସହିତ ତୁଳନା କରିବା? ସୁନା ରୂପା ସହିତ ତୁଳନା କରିପାରିବା କି? ସୂର୍ଯ୍ୟ ଚନ୍ଦ୍ର ସହିତ, ତାରାମାନଙ୍କ ସହିତ ତାହାଙ୍କୁ ଆମେ ତୁଳନା କରିପାରିବା କି? ଜମା ନୁହଁ ମୋର ପ୍ରିୟମାନେ। କୌଣସି ପଶୁ ସହିତ, କୌଣସି ସରୀସୃପ ସହିତ ତାହାଙ୍କୁ ଆମେ ତୁଳନା କରିପାରିବା କି? ଜମା ନୁହଁ ମୋର ପ୍ରିୟମାନେ। ଈଶ୍ୱର ଅନନ୍ତ ଅଟନ୍ତି। ତାହାଙ୍କର ସେଇ ଅନନ୍ତ ଗୌରବକୁ, ତାହାଙ୍କର ସେଇ ମହିମାକୁ ଆମେ କେବେ ମଧ୍ୟ ଗୋଟିଏ ବସ୍ତୁ ସହିତ, ଗୋଟିଏ ପଦାର୍ଥ ସହିତ, ଗୋଟିଏ ପ୍ରାଣୀ ସହିତ ଆମେ କେବେ ବି ତୁଳନା କରିପାରିବା ନାହିଁ। ସେଥିପାଇଁ ଆପଣ କେବେ ବି ଈଶ୍ୱରଙ୍କୁ ଜଣେ ମନୁଷ୍ୟ ନିକଟରେ, ଗୋଟିଏ ପ୍ରାଣୀ ନିକଟରେ, ଗୋଟିଏ ଗ୍ରହ ନକ୍ଷତ୍ର ନିକଟରେ, ସୁନା ରୂପା ମୂଲ୍ୟବାନ ବସ୍ତୁ ନିକଟରେ ଆପଣ କେବେ ବି ଅନ୍ୱେଷଣ କରନ୍ତୁ ନାହିଁ, କାରଣ ସେମାନଙ୍କ ଠାରୁ ସେ କେତେ ମହାନ ଅଟନ୍ତି। ବାସ୍ତବରେ ଈଶ୍ୱରଙ୍କ ସହିତ କୌଣସି ବିଷୟର ଆମ୍ଭେମାନେ ତୁଳନା କରିପାରିବା ନାହିଁ ମୋର ପ୍ରିୟମାନେ। ଆମ୍ଭେମାନେ ଯେତେବେଳେ ଯୋହନ ପୁସ୍ତକ 1 ଅଧ୍ୟାୟ 18 ପଦକୁ ପାଠ କରିବା, ପ୍ରାଞ୍ଜଳ ଭାବରେ ଆମ୍ଭେମାନେ ଜାଣିବା ଯେ କେହି କେବେ ଈଶ୍ୱରଙ୍କୁ ଦେଖିନାହାନ୍ତି। ଈଶ୍ୱର ଆତ୍ମା ଅଟନ୍ତି ମୋର ପ୍ରିୟମାନେ। ଈଶ୍ୱର କେବେ କାହାକୁ ଦେଖା ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ଯଦି କେହି କୁହନ୍ତି ସେ ଈଶ୍ୱରଙ୍କ ଦର୍ଶନ ପାଇଅଛନ୍ତି ବୋଲି, ତାହେଲେ ପ୍ରକୃତ ଈଶ୍ୱରଙ୍କ ରୂପକୁ କେହି ଦେଖିନାହାନ୍ତି। ଆମ୍ଭେମାନେ ଯେତେବେଳେ ବାଇବଲକୁ ପାଠ କରୁ, ମୋଶା ଈଶ୍ୱରଙ୍କୁ ଦର୍ଶନ କଲେ ବୋଲି ଆମ୍ଭେମାନେ ଶୁଣିଅଛୁ, କିନ୍ତୁ ମୋଶା ମଧ୍ୟ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ରୂପକୁ ସେ ଦେଖିପାରିନାହାନ୍ତି। ଈଶ୍ୱର ଆପଣାର ରୂପକୁ ସେ ଦେଖାଇ ନାହାନ୍ତି। ମୋଶା ଈଶ୍ୱରଙ୍କର ସେ ପୃଷ୍ଠଭୂମିକୁ ଦେଖିଅଛନ୍ତି ମୋର ପ୍ରିୟମାନେ। ଈଶ୍ୱର କାହିଁକି ଆଜି ପର୍ଯ୍ୟନ୍ତ ମନୁଷ୍ୟ ନିକଟରେ, ମାନବ ନିକଟରେ ଆପଣାର ରୂପକୁ ସେ ପ୍ରକାଶ କରିନାହାନ୍ତି ମୋର ପ୍ରିୟମାନେ, ଜାଣିଛନ୍ତି କି?
ଈଶ୍ୱର କେବେ ମଧ୍ୟ ଚାହାନ୍ତି ନାହିଁ ତାଙ୍କର ସେହି ଗୌରବର ରୂପକୁ, ତାହାଙ୍କର ସେହି ମହିମାରେ ପୂର୍ଣ୍ଣ ରୂପକୁ ମନୁଷ୍ୟ ଗୋଟିଏ ପ୍ରତିମାରେ ପରିଣତ କରୁ। ତାହା କେବେ ବି ଈଶ୍ୱର ଚାହାନ୍ତି ନାହିଁ। ଈଶ୍ୱରଙ୍କର ଗୌରବ ଆଉ ମହିମାର ତୁଳନା ଆମେ କାହା ସହିତ ମଧ୍ୟ ତୁଳନା କରିପାରିବା ନାହିଁ। ଆଉ ଈଶ୍ୱର କେବେ ଚାହାନ୍ତି ନାହିଁ ମନୁଷ୍ୟ ତାହାଙ୍କର ମହିମାକୁ, ତାହାଙ୍କର ସେଇ ଗୌରବକୁ ଗୋଟିଏ ବସ୍ତୁ ସହିତ ସୀମିତ କରୁ ବୋଲି। ତେଣୁ ଆସନ୍ତୁ ମୋର ପ୍ରିୟମାନେ, ସେଇ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଆମେ ସୃଷ୍ଟ ବସ୍ତୁ ମଧ୍ୟରେ ଆମେ କେବେ ବି ଖୋଜିବା ପାଇଁ ଚେଷ୍ଟା ନ କରୁ। ସେହି ମହିମାରେ ପୂର୍ଣ୍ଣ ପରମେଶ୍ୱରଙ୍କୁ, ଗୌରବରେ ପୂର୍ଣ୍ଣ ପରମେଶ୍ୱରଙ୍କୁ କୌଣସି ବସ୍ତୁ ସହିତ, କୌଣସି ପ୍ରାଣୀ ସହିତ କେବେ ବି ତୁଳନା କରିବା ପାଇଁ ଆପଣ କେବେ ବି ଚେଷ୍ଟା କରନ୍ତୁ ନାହିଁ। କାରଣ ଈଶ୍ୱର ମହାନ ଅଟନ୍ତି ଆଉ ତାହାଙ୍କର ସେ ମହାନତାର କୌଣସି ତୁଳନା ନାହିଁ। ତେଣୁ ଆସନ୍ତୁ, ଆମ୍ଭମାନଙ୍କ ନିମନ୍ତେ ପବିତ୍ର ବାଇବଲରୁ ରୋମୀ ପୁସ୍ତକ 1 ଅଧ୍ୟାୟ 19 ପଦରୁ ମୁଁ ପାଠ କରେ, ଆପଣମାନେ ତାହା ଶ୍ରବଣ କରନ୍ତୁ। ଯେଣୁ ଈଶ୍ୱରଙ୍କ ସମ୍ବନ୍ଧରେ ଯାହା ଜ୍ଞାତବ୍ୟ, ତାହା ସେମାନଙ୍କ ଅନ୍ତରରେ ପ୍ରକାଶିତ ହୋଇଅଛି। ଈଶ୍ୱର ତ ସେମାନଙ୍କ ନିକଟରେ ତାହା ପ୍ରକାଶ କରିଅଛନ୍ତି। ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। କିନ୍ତୁ ନିଜକୁ ଜ୍ଞାନୀ ବୋଲି ମନେକରି ସେମାନେ ମୂର୍ଖ ହେଲେ। ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ଏଣୁ ଈଶ୍ୱର ସେମାନଙ୍କ ହୃଦୟର କୁ ଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ, ଯେପରି ସେମାନଙ୍କ ଶରୀର ପରସ୍ପର ଦ୍ୱାରା କଳୁଷିତ ହୁଏ। କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସ୍ରଷ୍ଟାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ। ସେ ଯୁଗେ ଯୁଗେ ଧନ୍ୟ। ଆମେନ୍। ବାସ୍ତବରେ ମୋର ପ୍ରିୟମାନେ, ଯେଉଁ ବାକ୍ୟକୁ ଆମେ ପାଠ କଲୁ, ସେ ବାକ୍ୟରେ ପ୍ରାଞ୍ଜଳ ଭାବରେ ପ୍ରକାଶ କରାଯାଏ, ଯେତେବେଳେ ଈଶ୍ୱରଙ୍କୁ ଆମ୍ଭେମାନେ ଜାଣିବାକୁ ଚେଷ୍ଟା କରୁ, ତାହେଲେ ତାହାଙ୍କର ଏ ସୃଷ୍ଟ ବିଷୟକୁ ଆମେ ଦୃଷ୍ଟିପାତ କରିବା, ସେ କି ପ୍ରକାର ଅଟନ୍ତି, କେତେ ମହାନ ଅଟନ୍ତି। ଆଉ ସେଇ ପରମେଶ୍ୱରଙ୍କୁ ଆମେ ନିଜ ନିଜ ଜ୍ଞାନରେ ଆଉଜି ପଡ଼ି, ନିଜ ଭାବନା, ନିଜ କଳ୍ପନା, ନିଜ ଚିନ୍ତାଧାରାରେ ଆଉଜି ପଡ଼ି ଏ ସୃଷ୍ଟ ବସ୍ତୁକୁ ଈଶ୍ୱରଙ୍କ ସହିତ, ସେ ସୃଷ୍ଟିକର୍ତ୍ତାଙ୍କୁ ଆମେ ସମାନ କେବେ ବି ନ କରୁ ମୋର ପ୍ରିୟମାନେ। ଆଉ ତାହାଙ୍କର ସେଇ ଅକ୍ଷୟ ଗୌରବକୁ କେବେ ବି କ୍ଷୟଣ ସୁନା ରୂପା ବସ୍ତୁ ସହିତ, ମନୁଷ୍ୟ, ଚତୁଷ୍ପଦ ପ୍ରାଣୀ, ସରୀସୃପ ଆଦିଙ୍କ ସହିତ ଆମେ କେବେ ବି ତାହାଙ୍କୁ ଆମେ ତୁଳନା କରିବା ନାହିଁ ମୋର ପ୍ରିୟମାନେ। କାରଣ ଈଶ୍ୱର ମହାନ ଅଟନ୍ତି। ସମସ୍ତ ବିଷୟ କ୍ଷୟ ହେବ, କିନ୍ତୁ ଈଶ୍ୱର ସେ ସଦା ଅମର ଅଟନ୍ତି, ସେ ଅକ୍ଷୟ ଅଟନ୍ତି। ତେଣୁ ଆସନ୍ତୁ ମୋର ପ୍ରିୟମାନେ, ବାକ୍ୟ ରୂପ ଦର୍ପଣ ସାହାଯ୍ୟରେ ବର୍ତ୍ତମାନ ଈଶ୍ୱରଙ୍କୁ ଆମ୍ଭେମାନେ ଦେଖିବାକୁ ପାଉଅଛୁ। କିନ୍ତୁ ସମୟ ଆସିବ, ସେ ଯେପରି ସେହିପରି ଆମ୍ଭେମାନେ ତାହାଙ୍କର ପରିଚୟକୁ ପ୍ରାପ୍ତ ହେବା। ସେ ଆମ୍ଭମାନଙ୍କ ନିକଟରେ ଆପଣଙ୍କୁ ଗୁପ୍ତ କରିବାକୁ ସେ ଚାହାନ୍ତି ନାହିଁ ମୋହର ପ୍ରିୟମାନେ। ସେ ଆମ୍ଭମାନଙ୍କ ସହିତ ବାସ କରିବା ପାଇଁ, ଆମମାନଙ୍କ ନିକଟରେ ଆପଣଙ୍କୁ ପ୍ରକାଶ କରିବା ପାଇଁ ସେ ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି। ତେଣୁ ସମୟ ଆସିବ, ବାକ୍ୟରେ ଲେଖାଯାଏ, ଦିନ ଆସିବ, ସେ ଯେପରି ସେହିପରି ଆମ୍ଭେମାନେ ଗୋଟେ ଦିନ ପରିଚିତ ହେବା। ଆଜି ହୁଏତ ଆମ୍ଭେମାନେ ଈଶ୍ୱରଙ୍କ ବିଷୟରେ କୁଶ୍ଚିତ ବିଷୟ ଆମେ ଜାଣିବାକୁ ପାଉଛୁ, ଅଳ୍ପ ବିଷୟ ଆମ୍ଭେମାନେ ଜାଣିବାକୁ ପାଉଛୁ, ଈଶ୍ୱରଙ୍କର ଅଳ୍ପ ପରିଚୟ ଆମେମାନେ ପ୍ରାପ୍ତ ହେଉଛୁ। କିନ୍ତୁ ସମୟ ଆସିବ, ଆମ୍ଭେମାନେ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ୱଚକ୍ଷୁରେ ଆମ୍ଭେମାନେ ତାହାଙ୍କୁ ଦର୍ଶନ କରିବା। ଆଜିର ଏହି ଆଲୋଚନାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।